ସବୁଠି ମାତିଛନ୍ତି ବାଲି ମାଫିଆ। ନଦୀ ପଠାରୁ ବେଆଇନ ଭାବେ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ବାଲି, ଫାଙ୍କୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏଭଳି ଦୃଶ୍ୟ କଏଦ ହୋଇଛି ଆମ ଡୁମାଣି ଟିଭି କ୍ୟାମେରା ଲେନ୍ସରେ। ବର୍ତ୍ତମାନ ଶୀତଦିନ ହୋଇଥିବାରୁ ପ୍ରାୟତଃ ସବୁ ନଦୀରେ ଜଳସ୍ତର କମିଛି। ଏମିତିକି କେତେକ ନଦୀ ସମ୍ପୂର୍ଣ୍ଣ ଶୁଖି ମଧ୍ୟ ଯାଇଛି। ଏହାର ଫାଇଦା ଉଠାଇଛନ୍ତି ବାଲି ମାଫିଆମାନେ। କେବଳ ଏତିକି ନୁହେଁ, ଟ୍ରକରେ ବାଲି ଚାଲାଣ ହେଉଥିବା ବେଳେ ସେଥିରେ ଘୋଡ଼ଣୀ ଦିଆଯାଉନଥିବାରୁ ଏହାର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ। ବାଲି ଉଡ଼ି ଲୋକଙ୍କ ଆଖିରେ ପଶୁଥିବା ସହ ରାସ୍ତା କଡ଼ରେ ବାଲି ଗଦା ହୋଇ ରହୁଥିବାରୁ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। Bureau news, Dumani TV.